ପରେ ଏବେ ନିର୍ବାଚନ ମଇଦାନରେ ଆରମ୍ଭ ହେବାକୁ ଯାଉଛି ରିଅଲ ଫାଇଟ୍। ବିଜେଡି ଓ ବିଜେପିର ଦୁଇ ହେଭିୱେଟ୍ ନେତା ହେବାକୁ ଯାଉଛନ୍ତି ମୁହାଁମୁହିଁ। ଆଉ ସମ୍ବଲପୁର ହେବ ଏ ଐତିହାସିକ ଲଢ଼େଇର ରଣଭୂମି। ପୂର୍ବରୁ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ନିର୍ବାଚନ ଲଢ଼ିବାକୁ ଯାଉଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଧର୍ମେନ୍ଦ୍ରଙ୍କୁ ଟକ୍କର ଦେବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ଦୃଢ଼ ସଂଗଠକ ପ୍ରଣବ ପ୍ରକାଶ ଦାସ। ତେବେ ଟ୍ୱିଟରରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଧର୍ମେନ୍ଦ୍ରଙ୍କୁ ବବି କାଉଣ୍ଟର ଆଟାକ୍ କରିବା ରାଜ୍ୟବାସୀଙ୍କୁ ଅଛପା ନୁହେଁ। ବବି ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାକୁ ନେଇ ପରୋକ୍ଷ ଇଙ୍ଗିତ ଦେବା ସହ ସମ୍ବଲପୁରବାସୀଙ୍କୁ ଆକୃଷ୍ଟ କରିବାକୁ କହିଛନ୍ତି, ତାଙ୍କ ଘର ସମ୍ବଲପୁରରେ ଥିଲା ଏବଂ ତାଙ୍କ ବାପା ସେଠାରେ ରହୁଥିଲେ। ବବି ଆହୁରି ମଧ୍ୟ କହିଛନ୍ତି କି ସେ ଦଳ ଏକ ନମ୍ବର କର୍ମୀ ହୋଇଥିବାରୁ ତାଙ୍କୁ ଯେଉଁଠାରେ ଲଢ଼ାଇବାକୁ ମୁଖ୍ୟମନ୍ତ୍ରୀ ଚାହିଁବେ, ସେ ସେଠାରୁ ଲଢ଼ିବେ। ଏହାପରେ ବବିଙ୍କ ଦପ୍ତରରୁ ମଧ୍ୟ ଏହାକୁ ସ୍ପଷ୍ଟ କରାଯାଇ ନୂଆ ଏକ ଚର୍ଚ୍ଚାର ଉତ୍ସ ମଧ୍ୟ ସୃଷ୍ଟି କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତଥା ସାରଥୀ ଭିକେ ପାଣ୍ଡିଆନ ବବିଙ୍କୁ ସଂସଦକୁ ପଠାଇବାକୁ ସ୍ଥିର କରି ସାରିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ରାଜନୈତିକ ବିଶେଷଜ୍ଞଙ୍କ ମତ କିନ୍ତୁ ଭିନ୍ନ। ପାଣ୍ଡିଆନଙ୍କ ହାତକୁ ଦଳର ଲଗାମ ଚାଲିଯିବା ଓ ସେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ପରେ ଦଳର ସର୍ବେ ସର୍ବା ସାର୍ବଜନୀନ ହେବା ପରେ ବବିଙ୍କ ଲୋକପ୍ରିୟତା ହ୍ରାସ ପାଇଛି ବୋଲି ଚର୍ଚ୍ଚା। ଏକଦା ଯେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି ଚର୍ଚ୍ଚା ହେଉଥିଲା, ଯେ 2019 ନିର୍ବାଚନର ଟିକେଟ ବଣ୍ଟନଠାରୁ ପ୍ରଚାର ପର୍ଯ୍ୟନ୍ତ ସବୁକିଛି ସମ୍ଭାଳୁଥିଲେ ଏବଂ ଯାହାକୁ ବିଜେଡିର ଚାଣକ୍ୟ ବା ତ୍ରାଣକର୍ତ୍ତା ବୋଲି ଆଖ୍ୟା ଦିଆଯାଇଥିଲା, ସେ ପାଣ୍ଡିଆନଙ୍କ ଏଣ୍ଟ୍ରି ପରେ ଜଣେ ସାଧାରଣ କର୍ମୀ ପରି କାର୍ଯ୍ୟ କରିବା ହେତୁ ଲୋକଙ୍କ ମଧ୍ୟରେ ଦଳର ତାଙ୍କ ସ୍ଥିତିକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବବି ଦନ୍ତହୀନ ବ୍ୟାଘ୍ର ସଦୃଶ ହୋଇପଡ଼ିଥିବା ଚର୍ଚ୍ଚା କରୁଛନ୍ତି ଲୋକେ। ଏହି ସମୟରେ ସମ୍ବଲପୁରରୁ ସେ ଧର୍ମେନ୍ଦ୍ରଙ୍କ ସହ ଲଢ଼ିବାକୁ ଯାଉଥିବା ସ୍ପଷ୍ଟ ହେବା ପରେ କୁହାଯାଉଛି କି ବବି ନିଜ ମଳିନ ଛବିକୁ ଉଜ୍ଜୀବିତ କରିବାକୁ ଏପରି ଛାଡ଼ିଛନ୍ତି। ବର୍ତ୍ତମାନ ରାଜ୍ୟ ବିଜେପିରେ ଏକ ନମ୍ବରରେ ରହିଛନ୍ତି ଧର୍ମେନ୍ଦ୍ର। ତାଙ୍କ ସହ ସମକକ୍ଷ ବୋଲି ନିଜକୁ ଲୋକଙ୍କ ନିକଟରେ ଉପସ୍ଥାପନ କରିବାକୁ ବବିଙ୍କ ପକ୍ଷରୁ ଏପରି ପ୍ରୟାସ କରାଯାଉଛି ବୋଲି ରାଜନୈତିକ ବିଶେଷଜ୍ଞ କହିଛନ୍ତି। ସେମାନଙ୍କ ଅନୁସାରେ ବବି ବର୍ତ୍ତମାନ ଯେଉଁଠୁ ଠିଆ ହେବେ ସେଠାରେ ଜିତିବେ, ଏପରି ଅନୁମାନ କରିବା ଠିକ୍ ହୋଇନପାରେ। ତେଣୁ ଧର୍ମେନ୍ଦ୍ରଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସମ୍ବଲପୁରରୁ ଲଢ଼ି ବବି ଚର୍ଚ୍ଚାରେ ରହିବା ସହ ନିଜ ଭାବମୂର୍ତ୍ତି ସୁଧାରି ପାରିବେ ବୋଲି ଏପରି କରୁଛନ୍ତି। ଏହା ପଛରେ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ ରହିଥିବା କୁହାଯାଉଛି। ତେବେ ଏହି ଚର୍ଚ୍ଚାରେ କେତେ ସତ୍ୟତା ରହିଛି, ତାହା ଟିକେଟ ଘୋଷଣା ପରେ ସ୍ପଷ୍ଟ ହେବ। ହେଲେ ଗୋଟିଏ କଥା ସ୍ପଷ୍ଟ କି ଆଗାମୀ ନିର୍ବାଚନରେ ବବିଙ୍କ ଉପରେ ଭରସା କରି ତାଙ୍କୁ ପୁଣି ମଇଦାନକୁ ଛାଡ଼ିବ ଦଳ। ଅନ୍ୟପକ୍ଷରେ ଧର୍ମେନ୍ଦ୍ର ସମ୍ବଲପୁର ଆସନରୁ ଲଢ଼ିବାକୁ ଯାଉଥିବାରୁ ଗତ କିଛି ଦିନ ହେବ ତାଙ୍କ ଫୋକସରେ ରହିଛି ସମ୍ବଲପୁର। ତେବେ ଦୁଇ ମହାରଥୀଙ୍କ ମଧ୍ୟରେ ଏହି ଲଢ଼େଇରେ କିଏ ବିଜେତା ହେବେ, ତାହା ସମ୍ବଲପୁରର ଜନତା ଜନାର୍ଦ୍ଦନ ହିଁ ସ୍ଥିର କରିବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।